ଓମ୍ ଶାନ୍ତି। କଲ୍ୟାଣକାରୀ ପରମାତ୍ମା ଶିବ ବାବାଙ୍କୁ ସାରା ବିଶ୍ୱରେ ଯେପରି ଆରାଧନା କରାଯାଉଛି, ପୂଜନ କରାଯାଉଛି, ସେଇ ପିତାଙ୍କ ଦ୍ୱାରା ରଚନା ଅର୍ଥାତ୍ ଦେବୀ ଦେବତାମାନଙ୍କର ମଧ୍ୟ ଅନୁରୂପ ଭାବରେ ଗାୟନ ପୂଜନ ହେଉଛି। କାରଣ ଭଗବାନ ସେମାନଙ୍କୁ ନିଜ ସମାନ କରିବା ପାଇଁ ଧରାପୃଷ୍ଠରେ ସାରା କଳ୍ପରେ ଥରେ ମାତ୍ର ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସି ଶିକ୍ଷା ଦେଉଛନ୍ତି। ସେଥିପାଇଁ ଶିବରାତ୍ରିର ମଧ୍ୟ ଏତେ ମହିମା ରହିଛି। ତେବେ ଆସନ୍ତୁ ଶୁଣିବା କିପରି ଭଗବାନ ସାଧାରଣ ମନୁଷ୍ୟମାନଙ୍କୁ ଦେବୀ ଦେବତା ପଦବାଚ୍ୟ କରୁଛନ୍ତି। ଭଗବାନ କହୁଛନ୍ତି, ମୁଁ ମୋର ଶ୍ରୀମତ ଅର୍ଥାତ୍ ଶ୍ରେଷ୍ଠ ମତ ଆଧାରରେ ତୁମମାନଙ୍କୁ ଆତ୍ମଜ୍ଞାନ ପ୍ରଦାନ କରି ମନୁଷ୍ୟରୁ ଦେବତା କରାଉଛି। ସେହି ଶ୍ରୀମତର ଶାସ୍ତ୍ର ହେଉଛି ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବତ ଗୀତା। ଦେବୀ ଦେବତାମାନଙ୍କ ପାଇଁ ଏହି ଧରାପୃଷ୍ଠକୁ ମୋତେ କଳିଯୁଗରୁ ପରିବର୍ତ୍ତନ କରି ସତ୍ୟଯୁଗ ସ୍ୱର୍ଗ କରିବାକୁ ପଡ଼ୁଛି। କାରଣ ଦେବୀ ଦେବତାମାନେ ସର୍ବଗୁଣ ସମ୍ପନ୍ନ ସମ୍ପୂର୍ଣ୍ଣ ପବିତ୍ର ହୋଇଥିବା କାରଣରୁ ଏହି ଅପବିତ୍ର ଦୁନିଆରେ ସେମାନେ କିପରି ବା ରହିପାରିବେ? ସେଠାରେ ଅର୍ଥାତ୍ ସତ୍ୟ ଦୁନିଆରେ ସମସ୍ତ ଜିନିଷ ଭଲରୁ ଭଲ ହୋଇଥାଏ। ଯେତେବେଳେ ମନୁଷ୍ୟମାନଙ୍କର ଚରିତ୍ର ଖରାପ ହୋଇଯାଏ, ସେତେବେଳେ ଦୁନିଆ ଏବଂ ଦୁନିଆର ସାମଗ୍ରୀ ଗୁଡ଼ିକ ମଧ୍ୟ ଖରାପ ହୋଇଥାଏ। ସବୁ କିଛିର ଆଧାର ମନୁଷ୍ୟମାନଙ୍କର ଚରିତ୍ର ଆଉ ଗୁଣାବଳୀ ଉପରେ ନିର୍ଭର କରିଥାଏ। ତେଣୁ ବର୍ତ୍ତମାନ ସ୍ୱୟଂ ପରମାତ୍ମା ଯାହା ଶିକ୍ଷା ଦେଉଛନ୍ତି, ସେସବୁକୁ ଆମେମାନେ ଜୀବନରେ ଧାରଣ କଲେ ନିଜର ଉନ୍ନତି ହେବା ସହିତ ସାରା ବିଶ୍ୱର ମଧ୍ୟ କଲ୍ୟାଣ ହୋଇପାରିବ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ରାଜଯୋଗ ଶିକ୍ଷା ଦେଇ ରାଜାମାନଙ୍କର ରାଜା ବା ବିଶ୍ୱ ମହାରାଜା ମହାରାଣୀ ସତ୍ୟଯୁଗର ମାଲିକ କରିବାକୁ ଆସିଛି। ପୁଣି ଏହି କଳିଯୁଗୀ ଦୁନିଆ ହିଁ ସମାପ୍ତ ହୋଇଯିବ। ଯେତେବେଳେ ଏହି ଦୁନିଆ ସମାପ୍ତ ହୋଇଯିବ ତ ଧନ ରତ୍ନ ବସ୍ତୁ ବୈଭବ ପଦ ପଦବୀ ସମ୍ବନ୍ଧ ସମ୍ପର୍କ ଆଦି ସବୁକିଛି ବି ସମାପ୍ତ ହୋଇଯିବ ନା। ତେଣୁ ଏହି ସଂସାର ଭିତରେ ରହି ମଧ୍ୟ ବୁଦ୍ଧି ସହିତ ବେହଦର ବୈରାଗ୍ୟ କରିବାକୁ ପଡ଼ିବ। ତେବେ କୌଣସି ବି କର୍ମ ବା ସମ୍ବନ୍ଧ ସୁଚାରୁ ରୂପେ ସଠିକ ଭାବରେ ହେବା ସହିତ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବା ଏବଂ ସମସ୍ତ ପ୍ରକାର ବନ୍ଧନରୁ ମଧ୍ୟ ଆପେ ଆପେ ମୁକ୍ତ ହୋଇଯିବା। ପରମାତ୍ମା କହୁଛନ୍ତି, ମୁଁ ଯେଉଁ ଗୁପ୍ତ ଜ୍ଞାନ ତୁମମାନଙ୍କୁ ପ୍ରଦାନ କରୁଛି, ଆତ୍ମା, ପରମାତ୍ମା ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର, ତାହାକୁ ମନେ ପକାଇ ସର୍ବଦା ହର୍ଷିତ ରହିବାକୁ ହେବ। ଦେବତାମାନଙ୍କର ଚିତ୍ର ବା ମୂର୍ତ୍ତି ଆଗରେ ଖାଲି ନମସ୍କାର କରିବା ବା ବନ୍ଦନା ଗାନ କରିବା ପରିବର୍ତ୍ତେ ସେମାନଙ୍କ ଭଳି ଅର୍ଥାତ୍ ସେମାନଙ୍କ ଗୁଣାବଳୀକୁ ନିଜ ଜୀବନରେ ଧାରଣ କରି ଦୈବୀ ଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ଏହି ସୃଷ୍ଟି ରୂପକ ବୃକ୍ଷର ମଞ୍ଜି ଅର୍ଥାତ୍ ଭଗବାନ ଶିବ ବାବା ଏବଂ ତାଙ୍କର ରଚନାକୁ ଜାଣି ଜ୍ଞାନବାନ ଆତ୍ମା ହେବାକୁ ପଡ଼ିବ। ସର୍ବଦା ଏହି ନିଶାରେ ରହିବା ଦରକାର କି ପରମାତ୍ମ ପ୍ରଦତ୍ତ ଏହି ଆତ୍ମଜ୍ଞାନ ସବୁଠାରୁ ଉଚ୍ଚ ଏବଂ ମହାନ ଅଟେ। ଦୁନିଆର ଆଉ କୌଣସି ବି ଜ୍ଞାନ ଏପରି ହୋଇପାରିବ ନାହିଁ। ଭଗବାନ କହୁଛନ୍ତି, ଯେପରି ପ୍ରଜାପିତା ବ୍ରହ୍ମା ବାବା ସାକାର ରୂପରେ ଏତେ ବଡ଼ ଦାୟିତ୍ୱକୁ ସମ୍ପାଦନ କରି ମଧ୍ୟ ଆକାରୀ ଏବଂ ନିରାକାରୀ ସ୍ଥିତିର ଅନୁଭବ କରାଇ ଚାଲିଥିଲେ, ସେହିପରି ଆମମାନଙ୍କୁ ଅନୁକରଣ କରିବାକୁ ହେବ। ସାକାର ରୂପରେ ଥାଇ ମଧ୍ୟ ଅନ୍ୟମାନଙ୍କୁ ଫରିସ୍ତା ରୂପର ଅନୁଭୂତି କରାଇବାକୁ ପଡ଼ିବ।
କୌଣସି ଆତ୍ମା କେତେ ବି ଅଶାନ୍ତ ଅବସ୍ଥାରେ ବା ବିଚଳିତ ସ୍ଥିତିରେ ସମ୍ମୁଖକୁ ଆସୁ, କିନ୍ତୁ ଆମମାନଙ୍କର ଗୋଟିଏ ମାତ୍ର ଦୃଷ୍ଟି, ବୃତ୍ତି ଏବଂ ସ୍ମୃତିର ଶକ୍ତି ତାକୁ ସମ୍ପୂର୍ଣ୍ଣ ଶାନ୍ତ କରିଦେଉ। ବ୍ୟକ୍ତ ବା ଶାରୀରିକ ସ୍ଥିତିରେ ଆସୁ, କିନ୍ତୁ ଅବ୍ୟକ୍ତ ଅର୍ଥାତ୍ ଅଶରୀରୀ ଅବସ୍ଥାର ବା ଅଶରୀରୀ ସ୍ଥିତିର ଅନୁଭବ କରୁ। ତେବେ ଆମେମାନେ ସାକ୍ଷାତକାର ମୂରତ ଅର୍ଥାତ୍ ଦେବୀ ଦେବତା ପଦବାଚ୍ୟ ହୋଇପାରିବା। ବାବା କହୁଛନ୍ତି, ଯେଉଁମାନେ ଦୟାଶୀଳ ଆତ୍ମା ସେମାନଙ୍କୁ ଦୈହିକ ସ୍ମୃତି ବା ଦେହ ଅଭିମାନର ଆକର୍ଷଣ ଆକର୍ଷିତ କରିପାରିବ ନାହିଁ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମ ପବିତ୍ର ପରମାତ୍ମା ଶିବ ବାବାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।